ଭୁବନେଶ୍ୱର ପଳାଶୁଣି ରାସ୍ତାରେ ଆଜି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଆଉ ଏହି ସିରିଜ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ପଳାଶୁଣି ବସ୍ ରହୁଥିବା ସ୍ଥାନରେ କାର୍ ଉପରେ ହାଇୱା ଚଢ଼ିଯିବାରୁ ଜଣଙ୍କର ଜୀବନ ଚାଲିଯାଇଛି। କାର୍ ଭିତରେ ବ୍ୟକ୍ତି ଜଣକ ଚାପି ହୋଇ ରହିଯାଇଥିବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ସମୟର ସିସିଟିଭି ଫୁଟେଜ୍ ଆମର ହସ୍ତଗତ ହୋଇଛି। ଭଲ ଭାବରେ ଥରେ ଏ ଦୃଶ୍ୟକୁ ଦେଖନ୍ତୁ। ଏକ ଟ୍ରକ୍ ପଛରେ ନୀଳ ରଙ୍ଗର କାର୍ଟି ରହିଥିବା ବେଳେ ପଛରୁ ଆଉ ଏକ ଟ୍ରକ୍ କେମିତି ଖୁବ୍ ଜୋରରେ ଏହାକୁ ଧକ୍କା ଦେଉଛି। ଫଳରେ ଦୁଇଟି ଟ୍ରକ୍ ମଝିରେ କାର୍ଟି ସମ୍ପୂର୍ଣ୍ଣ ପେଶି ହୋଇଯାଇଛି। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାପରେ ରାସ୍ତା ଉପରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। କାର୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ କଟର ସାହାଯ୍ୟରେ କାଟି ମୃତଦେହକୁ ଉଦ୍ଧାର କରିବା ପାଇଁ ପୋଲିସ ପ୍ରୟାସ କରିଥିଲା। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ସହ ପ୍ରକାଶଙ୍କ ରିପୋର୍ଟ, ସମାଜ ଲାଇଭ୍।